ଓଡ଼ିଆ ପାଠ ବହୁତ ଗୁଡ଼ାଏ ପଢ଼ିବାକୁ ପଡ଼ିବ। ବହୁତ କବି ଅଛନ୍ତି, ବହୁତ ପ୍ରାବନ୍ଧିକ ଅଛନ୍ତି, ବହୁତ ସାରା ପ୍ରବନ୍ଧ ଲେଖା ହେଇଛି, ଉପନ୍ୟାସ ଲେଖା ହେଇଛି, ଗଳ୍ପ, କବିତା ଏସବୁକୁ ପଢ଼ିବା ପାଇଁ ପଡ଼ିବ। ଏତେ ପାଠ ତାକୁ କେମିତି ପଢ଼ିବି? 10ଟା ୟୁନିଟ୍, ଖାଲି ୟୁନିଟ୍ 10ଟା ହାତ ଗଣତିରେ ଗଣିଦେଲେ ହେବ ନାହିଁ। ସେ 10ଟା ୟୁନିଟ୍ରେ ଏତେ ସାରା ପାଠ ରହିଛି, ଯାହାକି +3ର ପାଠପଢ଼ା, ପିଜିର ପାଠପଢ଼ା ତାଠୁ ବି ଉର୍ଦ୍ଧ୍ୱରେ। ଯଦି ଆମେ ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ଦେଖିବା, ତାହେଲେ ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ମୁଖସ୍ଥ କଲା ଭଳି ପାଠ। କିନ୍ତୁ ଖାଲି ସେତିକି ପଢ଼ିଦେଲେ ହେବନି, କାରଣ ସେଇ ଓଡ଼ିଆ ସାହିତ୍ୟର ଇତିହାସ ବହିରେ ଆମେ ଟୁ the ପଏଣ୍ଟରେ ପାଠପଢ଼ା ପାଇଯିବା। କିନ୍ତୁ ଯଦି ଆମର କୋଶ୍ଚିନ୍ ପେପରକୁ ଦେଖିବା, ତାହେଲେ ସେ ବହୁତ ଭିତରୁ ପକାଇ ଦେଉଛି। କେତେବେଳେ ପ୍ରବନ୍ଧର ଗୋଟେ ପଙ୍କ୍ତି ନେଇ ଆସୁଛି ତ କେତେବେଳେ କବିତାର ଗୋଟେ ପଙ୍କ୍ତି ପକାଇ ଦେଉଛି। କେମିତି ପଢ଼ିବି? କେମିତି ନୋଟ୍ସ ସବୁ କରିବି? ଏତେ ଗୁଡ଼ାଏ ପାଠକୁ କେମିତି ସବୁ ମନେ ରଖିବି? କେଉଁ କବିତା ମନେ ରଖିବି? ଗୋଟେ କବିତା ପଢ଼ିଲେ ଆଉ ଗୋଟେ ପ୍ରବନ୍ଧକୁ ଭୁଲି ଯାଉଛି, ଗୋଟେ ଉପନ୍ୟାସକୁ ମନେ ରଖିଲେ ଗଳ୍ପକୁ ଭୁଲି ଯାଉଛି। ଓଡ଼ିଆକୁ କେମିତି ପଢ଼ିଲେ ମୋର ମନେ ରହିଯିବ? କେମିତି ତା'ର ନୋଟ୍ ମୁଁ ତିଆରି କରିବି? ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ଷ୍ଟଡି ଭିଡ଼ିଓ ସହିତ ଷ୍ଟଡି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ଆପଣମାନଙ୍କ ମନରେ ବି ଏମିତି ପ୍ରଶ୍ନ ବେଳେବେଳେ ଆସେ, ଯେତେବେଳେ ସିଲାବସ୍କୁ ଧରିକି ବସୁଛନ୍ତି, 10 10ଟା ୟୁନିଟ୍, ଏତେ ଗୁଡ଼ାଏ ପାଠ, ବହି ଯେତେବେଳେ ଖୋଲୁଛି, ଜଣେ ରାଇଟରଙ୍କ ବିଷୟରେ ଯେତେବେଳେ ଦେଖୁଛି, ତାଙ୍କର ଲେଖାକୁ ଯେତେବେଳେ ଦେଖୁଛି, ଯଦି ପଏଣ୍ଟ ୱାଇଜ୍ ଦେଖିବି ତାହେଲେ ସେ ଏତିକିଟା ଗଳ୍ପ ଲେଖିଛନ୍ତି, ଏତିକିଟା ଉପନ୍ୟାସ ଲେଖିଛନ୍ତି, ଆକୁ ଯେତେବେଳେ ଦେଖିଦେଉଛି ତାକୁ ତ ମନେ ରଖିବା କଷ୍ଟ ହେଇଯାଉଛି। ପୁଣି ଗଳ୍ପ ଭିତରକୁ ବି ଯିବାର ଅଛି, ଉପନ୍ୟାସ ଭିତରକୁ ବି ଯିବାର ଅଛି, କେଉଁ ଚରିତ୍ର କ'ଣ କହିଛନ୍ତି ତାକୁ ବି ମନେ ରଖିବାକୁ ପଡ଼ିବ, କେଉଁ ସଂଳାପ କ'ଣ ଥିଲା ନାଟକରେ ତାକୁ ବି ମନେ ରଖିବାକୁ ପଡ଼ିବ। ଏତେ ସବୁ ଯେତେବେଳେ ମନ ଭିତରେ ଏକାଥରକେ ଆସୁଛି ପ୍ରଶ୍ନ, ତାପରେ ପୋଥି ବନ୍ଦ ହେଇଯାଉଛି, ରଖିଦିଅ, ଏତେ ଗୁଡ଼ାଏ ପାଠ ତାକୁ ପଢ଼ି ହେବନି, କେମିତି ତାକୁ ନୋଟ୍ କରିବି? ତାପରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଯଦି ଏତେ ଗୁଡ଼ାଏ ପଢ଼ିପାରିବିନି ତାହେଲେ ତାକୁ ନୋଟ୍ କରିଦେଲେ ତ ମୁଁ ଇଜିଲି ରିଭିଜନ୍ କରିପାରିବି। ସେଇ ନୋଟ୍ ଖାତାଟିକୁ ଧରିବି, ବାସ୍ ଦିନକୁ ଗୋଟେ ଗୋଟେ ୟୁନିଟ୍ ହେଲା, ଦିନକୁ ଗୋଟେ ଗୋଟେ ଟପିକ୍ ହେଲା, ତାକୁ ସେମିତି ତ ପଢ଼ିପାରିବି। ତାହେଲେ ନୋଟ୍କୁ କେମିତି କରିବି? ନୋଟ୍ଟି କରିବା ପାଇଁ ହେଲେ ତ ପୁଣି ତାକୁ ପଢ଼ିବା ପାଇଁ ପଡ଼ିବ। ତ ଏତେ କମ୍ ସମୟ ଭିତରେ ଏତେ ଗୁଡ଼ାଏ ପାଠକୁ କେମିତି ପଢ଼ିବି? ଏଠି ମୁଁ ଓଡ଼ିଆ ପାଠ ବୋଲି କହୁନି, ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଠପଢ଼ା ନିହାତି ଭାବରେ କଷ୍ଟସାଧ୍ୟ। ଯେଉଁମାନେ ଇତିହାସକୁ ସବଜେକ୍ଟ ରୂପରେ ନେଇଛନ୍ତି, ଅଲଗା ଯେକୌଣସି ବି ଯଦି ଦେଖିବା, ଇତିହାସରେ ବି ସେମିତି ବହୁତ ଗୁଡ଼ାଏ ପାଠ ଅଛି, ସେମାନଙ୍କୁ ବି ଫିଲ୍ ହେଉଥିବ ଯେ ଏତେ ଗୁଡ଼ାଏ ପାଠ, ଏତେ ମସିହା, ଏସବୁକୁ କେମିତି ମନେ ରଖିବି? ଆମେ ଓଡ଼ିଆ ଯେଉଁମାନେ ପଢ଼ୁଛନ୍ତି ତାକୁ ଏତିକି ଖାଲି ଡିଫରେନ୍ସ ରହିବ ଯେ ଆମର ଗଳ୍ପ, ଉପନ୍ୟାସ, ଚରିତ୍ର ଗୁଡ଼ିକ ବହୁତ ରହୁଛନ୍ତି, ସଂଳାପ ଗୁଡ଼ିକ ବହୁତ ରହୁଛନ୍ତି। ବେଳେବେଳେ ଗୋଟେ ଗୋଟେ ଉକ୍ତି, ଗୋଟେ ଗୋଟେ ପଙ୍କ୍ତି, କିଏ କ'ଣ ସଂଳାପଟି ୟୁଜ୍ କରିଛି, କେଉଁ ଚରିତ୍ର କ'ଣ କହିଛି, ତାକୁ ବି ମନେ ରଖିବାକୁ ପଡ଼େ, କାରଣ ସେମିତି ପ୍ରଶ୍ନ ପରୀକ୍ଷାରେ ଆସେ। ତ ସେଥିପାଇଁ ମଧ୍ୟ ଆମକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଯେମିତିକି ମୁଁ କହିଲି ଆରମ୍ଭରେ ଯେ ଯଦି ମୁଁ 10ଟି ଯାକ ୟୁନିଟ୍କି ଦେଖୁଛି, ହାତ ଗଣତିରେ 10ଟା ୟୁନିଟ୍, ତାକୁ ଯଦି ମୁଁ ଡିଭାଇଡ଼ କରିଦେବି, ଏତିକି ମାସ ପାଇଁ ମୁଁ ପ୍ରିପାରେସନ୍ କରିବି, ଦିନକୁ ଗୋଟେ ୟୁନିଟ୍ ପଢ଼ିବି କି 2 ଦିନକୁ ଗୋଟେ ୟୁନିଟ୍ ପଢ଼ିବି କି ଗୋଟେ ମାସରେ ମୁଁ ଗୋଟେ ୟୁନିଟ୍, 2ଟା ୟୁନିଟ୍ କମ୍ପ୍ଲିଟ୍ କରିବି, ତାହେଲେ ତ ମୁଁ ଏତିକି ମାସରେ କମ୍ପ୍ଲିଟ୍ କରିଦେବି, 5 ମାସରେ ମୁଁ କମ୍ପ୍ଲିଟ୍ କରିଦେବି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ପୁଣି ସେଇ ୟୁନିଟ୍କୁ ମୁଁ ଯାଉଛି, ସେ ୟୁନିଟ୍ ଭିତରେ ଯେଉଁ ସବୁ ଆମର ଟପିକ୍ ରହିଛି, ସେ ଟପିକ୍କୁ ଯେତେବେଳେ ଦେଖିଦେଉଛି, ତାପରେ ମନରେ ଏ ପ୍ରଶ୍ନଟି ଆସୁଛି ଯେ ଏତେ ଗୁଡ଼ାଏ ଅଛି, କେବଳ ଟୁ the point ପଢ଼ିଦେଲେ ହେବନି। ଗୋଟେ ଓଡ଼ିଆ ସାହିତ୍ୟର ଇତିହାସକୁ ମୁଣ୍ଡରେ ରଖିଦେଲେ ପିଲାମାନେ ନେଟ୍ JRF ପାଇଯାଉଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଆ ସାହିତ୍ୟର ଇତିହାସଠୁ ବି ଅଧିକ ପଢ଼ିବା ପାଇଁ ପଡ଼ିବ। ଓଡ଼ିଆ ସାହିତ୍ୟର ଇତିହାସ ବର୍ତ୍ତମାନ ଯଦି ଆମର ଏକ୍ଜାମକୁ ଦେଖିବା, କୋଶ୍ଚିନ୍କୁ ଦେଖିବା, ତାହେଲେ ସେଇଟା ଗୋଟେ ଫଣ୍ଡାମେଣ୍ଟାଲ ଟାଇପ୍ର ହିଁ ହେଇଗଲା ଯେ ଆମର ଫଣ୍ଡା କ୍ଲିଅର୍ ହେବା ଦରକାର। ସେଥିପାଇଁ ଆମକୁ ଓଡ଼ିଆ ସାହିତ୍ୟର ଇତିହାସ ବହି ପଢ଼ିବା ପାଇଁ ପଡ଼ିବ। ଯେମିତିକି ଆମର ଯୁଗ ବିଭାଜନ ହେଲା, କେଉଁ ଯୁଗ ପରେ କ'ଣ ରହିଛି। ଯେମିତି ମୁଁ ନୋଟ୍ସ କରୁଛି, ମୁଁ ଯଦି ମୋର ଆଜିର ପାଠପଢ଼ା ଉପରେ କହିବି, UGC net ସିଲାବସ୍ର ୟୁନିଟ୍ 3, ଯେଉଁଟାକି ମୋର କମ୍ପ୍ଲିଟ୍ ହେଇନି, ମୁଁ ସେଥିରେ ବହୁତ ଗୁଡ଼ାଏ କବି ଅଛନ୍ତି, ତାଙ୍କର କବିତା ଅଛି, ସେ ନୋଟ୍ସ କମ୍ପ୍ଲିଟ୍ ହେଇନି। ଯଦି ମୁଁ ଖାଲି ଉଠାଇ ଦିଅନ୍ତି ତାହେଲେ କମ୍ପ୍ଲିଟ୍ କରିନେଇ ସାରନ୍ତିଣି। କିନ୍ତୁ ମୁଁ ଯାହା ବି ପଢ଼ୁଛି, ଯେଉଁଟା ବି ନୋଟ୍ କରୁଛି, ତାପରେ ସେ କବିତା ଭିତରେ କ'ଣ ଅଛି, କେଉଁଠି କେଉଁ ଉକ୍ତି ରହୁଛି, ତାକୁ ମଧ୍ୟ ଟିକେ ଟିକେ ଦେଖୁଛି। ତ ସେଥିରେ ମୁଁ ସବୁଜ ସାହିତ୍ୟରେ ଯେଉଁ ରହୁଛନ୍ତି ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀ, ତାଙ୍କ ବିଷୟରେ ମୁଁ ପଢ଼ୁଥିଲି ଏବଂ ଯାହାଟାକୁ ମଧ୍ୟ ମୁଁ ପଢ଼ୁଥିଲି, ଯେଉଁଟା ମୁଁ ଯେଉଁ ପଏଣ୍ଟଟି ଛାଡ଼ି ଯାଇଛି, ତାକୁ ମଧ୍ୟ ମୁଁ ନୋଟ୍ କରୁଥିଲି। ଏଇଠି ଏତିକି କହିବି ଯେ ଯଦି ଓଡ଼ିଆ ନୋଟ୍ସକୁ କିପରି ଆମେ କରିବା, ସେ ପ୍ରଶ୍ନ ମନକୁ ଆସିବ ଯେ କେମିତି ମୁଁ ନୋଟ୍ସକୁ କରିବି। ତ ସର୍ବପ୍ରଥମେ ଆମକୁ ପଢ଼ିବା ପାଇଁ ପଡ଼ିବ। ପଢ଼ା ସାଇଟ୍ରେ ସବୁବେଳେ ନୋଟ୍ଟିକୁ ଯାହାଟା ଆମେ ପଢ଼ୁଛେ, ମାଇଣ୍ଡରେ ଯେଉଁଟାକୁ ଆମେ ରିଭାଇଜ୍ କରୁଛେ, ରିକଲ୍ କରୁଛେ, ମୋର ଏଇଟା ମନେ ରହିଲା କି ମନେ ରହିଲାନି, ସେଟାକୁ ଆମେ ଖାତାରେ ଲେଖିଦେବାର ଅଛି। ରଫ୍ରେ ନୋଟ୍ କରନ୍ତୁ, ପ୍ରପର୍ ଧରିକି ବସନ୍ତୁନି ଯେ ମୁଁ ପ୍ରପର୍ ନୋଟ୍ ବନେଇବି, ସିଷ୍ଟମେଟିକ୍ ଭାବରେ ନୋଟ୍ ବନେଇବି। ଯେଉଁମାନେ ସମ୍ପୂର୍ଣ୍ଣ ନୂଆ ନୋଟ୍ସ କରୁଛନ୍ତି, ଯେମିତି ମୁଁ କହିଲି, ମୋର ଯେଉଁ ସବୁ ନୋଟ୍ସ ଥିଲା ମୁଁ ତାକୁ ଆଉ ଥରେ ପ୍ରପର୍ଲି ବନଉଛି, କାହିଁକି ତା ପୂର୍ବରୁ ମୁଁ ରଫ୍ରେ ସବୁ ବନେଇ ଦେଇଛି। କିନ୍ତୁ ରଫ୍ରେ ସେ ନୋଟ୍ ଗୁଡ଼ିକୁ ପଢ଼ିବାଟା ଟିକେ ମୋତେ କଷ୍ଟ ହେଉଛି, ସେଥିପାଇଁ ମୁଁ ତାକୁ ପ୍ରପର୍ ନୋଟ୍ ବନେଇବା ପାଇଁ ବାଧ୍ୟ ହେଲି। ଆପଣମାନେ ବି ଯଦି ସମ୍ପୂର୍ଣ୍ଣ ଆରମ୍ଭ କରୁଛନ୍ତି ନୋଟ୍ ବନେଇବା, କିଛି ନୋଟ୍ସ ବନେଇ ସାରିନାହାନ୍ତି, ତାହେଲେ ରଫଲି ହିଁ ନୋଟ୍ ବନାନ୍ତୁ। ଆଜି ଜଣକୁ ପଢ଼ୁଛନ୍ତି କି ଆଜି ଗୋଟେ ଉପନ୍ୟାସ ପଢ଼ୁଛନ୍ତି, ତା'ର ଚରିତ୍ରମାନେ କ'ଣ ରହିଲେ, କେଉଁ କବିତାକୁ ଯଦି ପଢ଼ୁଛନ୍ତି ତାହେଲେ କେଉଁ ଉକ୍ତିଟି ବେଶୀ ଭଲ ଲାଗୁଛି, କେଉଁଟା ଏକ୍ଜାମ୍ରେ ଆସିଲା ଭଳି ଲାଗୁଛି, ତାକୁ ମଧ୍ୟ ନୋଟ୍ ଡାଉନ୍ କରିଦେବେ ରଫଲି ଏବଂ ତା'ର ଅର୍ଥ କ'ଣ ରହୁଛି। ଗୋଟେ ଗୋଟେ କବିତାରେ ଥାଏ ଗୋଟେ ଗୋଟେ କୋଟେସନ୍, ଯେଉଁଥିରେ କି ସମ୍ପୂର୍ଣ୍ଣ କବିତାର ଯେଉଁ ସାରମର୍ମଟି ରହିଛି, ତା'ର ଯେଉଁ ଭାବାର୍ଥ ରହିଛି, ସେ ସବୁକୁ ନିହାତି ଭାବରେ ଦର୍ଶେଇ ଦେବ। ତ ତାକୁ ବୁଝିକି ଆପଣମାନେ ସେ ନୋଟ୍ରେ ନୋଟ୍ ଡାଉନ୍ କରିଦିଅନ୍ତୁ। ତାପରେ ଦେଖିବେ ଯଦି ଟାଇମ୍ ହେଉଛି, ଯଦି ଆପଣଙ୍କ ପାଖରେ ଟାଇମ୍ ସଫିସିଏଣ୍ଟ ଅଛି, ଆପଣମାନେ ବହି ସହିତ ସେଇ ରଫ୍ରେ ବନେଇଥିବା ନୋଟ୍କୁ ନେଇକି ପ୍ରିପାରେସନ୍ କରିପାରୁଛନ୍ତି, ତାହେଲେ ଠିକ୍ ଅଛି। କିଛି ସିଷ୍ଟମେଟିକ୍ ବନେଇବା ଆବଶ୍ୟକତା ନାହିଁ। ଆପଣମାନେ ସେଇଥିରୁ ବି ପ୍ରିପାରେସନ୍ କରିପାରିବେ। ବହି ଧରିବେ, ତା ସହିତ ଆମର ଯାହା ବି ନୋଟ୍ସ ବନେଇଛନ୍ତି, ସେ ପଏଣ୍ଟ ଗୁଡ଼ିକୁ ଦେଖିକି ଆପଣମାନେ ପଢ଼ିପାରିବେ। ଗୋଟେ ପଏଣ୍ଟ ପଢ଼ିଦେଲେ ଆପଣମାନେ ସେଥିରୁ ଜାଣିପାରିବେ ଯେ ମୁଁ ଏଇ ପଏଣ୍ଟଟା ଏଇଥିପାଇଁ ବନେଇଥିଲି, କାହିଁକିନା ମୁଁ ଏଇ ପାଞ୍ଚଟା ଲାଇନ୍ ପଢ଼ିଥିଲି, ସେଥିରୁ ମୁଁ ଗୋଟେ ଲାଇନ୍ ବନେଇଛି। ତ ସେମିତି ହିଁ ପଢ଼ିପାରିବେ। ମୁଁ ଏଇଥିପାଇଁ ମୋ ନୋଟ୍ଟିକୁ ତିଆରି କରୁଛି, କାହିଁକିନା ଯେହେତୁ ଘରର କାମ, ତା ସହିତ ଛୋଟ ପିଲା, ବସିକି ପୁଣି ଥରେ ମାନେ ସବୁ ରଫ୍ ନୋଟ୍କୁ ଏକାଠି କରିବା, ବହି ସହିତ ସବୁ ବସିକି ପଢ଼ିବା ପସିବୁଲ୍ ନୁହଁ। ସେ ପଢ଼େଇ ଦେବନି, ଛୋଟ ପିଲା ଘରେ ରହିଲେ ସେ ପଢ଼େଇ ଦେବନି। ସେଥିପାଇଁ ତାକୁ ମୁଁ ଗୋଟେ ବନେଇ ଦେଲେ ମୋତେ ଇଜି ହେବ ପ୍ରିପାରେସନ୍ଟା କରିବା ପାଇଁ। ଆପଣମାନେ ଯେତେବେଳେ ସମସ୍ତେ ନୋଟ୍ ବନାଉଛନ୍ତି, ଜାଣିପାରୁଥିବେ ଆମର ଗୋଟେ ବହିରୁ ତ ସବୁ ନୋଟ୍ ବନେଇ ହେବନି। ଯଦି ବହି କଥା ଏଠି ମୁଁ କହିବି, ମୁଁ ସବୁଜରୁ ସାମ୍ପ୍ରତିକ ଯେଉଁ ବହିଟି ଆମର ରହିଛି, ସେ ବହିଟିରୁ ନୋଟ୍ ବନଉଛି, ଯାହା ଆମର ରହିଛି କାବ୍ୟ କବିତା ଉପରେ। ତା ସହିତ ଆମର ରାଧାନାଥ ସତ୍ୟବାଦୀ ସାହିତ୍ୟ ଉପରେ ବହି। ମୁଁ କେଉଁ କେଉଁ ବହି ଫଲୋ କରୁଛି, ତା'ର ଅଲରେଡ଼ି ଭିଡ଼ିଓ ଚ୍ୟାନେଲରେ ଆପଣମାନେ ପାଇଯିବେ, ଯାଇକି ଦେଖିନେବେ। ଯେଉଁମାନଙ୍କର ବୁକ୍ ଲିଷ୍ଟ ଦରକାର, ସେମାନେ ଯାଇକି ଭିଡ଼ିଓକୁ ନିହାତି ଭାବରେ ଦେଖିଦିଅନ୍ତୁ। ଆମେ ଗୋଟେ ବହିରୁ ସବୁ ପଏଣ୍ଟ ତକ ପାଇପାରିବାନି, କାରଣ ଯଦି ଗୋଟେ ବହିରେ ଜଣେ କବିତା ବାବଦରେ ଏତିକି ଲେଖିଛନ୍ତି ବା ଆଉ କେଉଁ କବିତାଟିକୁ ଛାଡ଼ି ଦେଇଛନ୍ତି, ଆଉ ଗୋଟେ ବହିରେ ଦେଖିବା ଆମେ ଆଉ ଗୋଟେ କବିତା ମଧ୍ୟ ପାଇପାରିବା। ତ ବିଭିନ୍ନ ବହିକୁ ଆମକୁ ଫଲୋ କରିବା ପାଇଁ ପଡ଼ୁଛି ଗୋଟେ ୟୁନିଟ୍ କମ୍ପ୍ଲିଟ୍ କରିବା ପାଇଁ। ତ ସେଥିପାଇଁ ଯେତେବେଳେ ଆମେ ପଢ଼ିବା, ରଫ୍ ନୋଟ୍କୁ ଯଦି ମୁଁ ଧରିକି ବସିବି, ତା ସହିତ ମୋତେ ବହି ମଧ୍ୟ ଫଲୋ କରିବା ପାଇଁ ପଡ଼ିବ। ଆଉ ଦୁଇ ତିନିଟା ବହି ଧରିକି ବସିବା, ତା ସହିତ ନୋଟ୍ ଧରିକି ବସିବା, ସଫିସିଏଣ୍ଟ ସମୟ ଥିଲେ ସେତିକି କରିହେବ। ଆଉ ଯେତେବେଳେ ଅଧଘଣ୍ଟାଏ, ଘଣ୍ଟାଏ କି 2 ଘଣ୍ଟା ଏମିତି ଟାଇମ୍ ମିଳୁଛି, ସେସବୁ ଆରେଞ୍ଜ କରିବାରେ ହିଁ ସେତିକି ଟାଇମ୍ ପଳେଇଥିବ, ଆଉ କିଛି ପଢ଼ି ହେବନି। ତ ସେଥିପାଇଁ ଯେତେବେଳେ ବି ମୋତେ କିଛି ସମୟ ମିଳୁଛି, ମୁଁ ସେ ପୁରୁଣା ନୋଟ୍ ଆଉ ଯାହା ମୋ ପାଖରେ ବହି ଅଛି, ତାକୁ ନେଇକି ମୁଁ ଗୋଟେ ମୋର ଫାଇନାଲି ନୋଟ୍ଟେ ତିଆରି କରୁଛି, ଯେଉଁଟାକି ମୁଁ ସବୁବେଳେ ଜାଣିପାରିବି ଯେ ଏଇ ଖାତାରେ ମୋର ଏଇ ୟୁନିଟ୍ଟି ରହିଛି, ମୁଁ ତାକୁ ପଢ଼ିପାରିବି। ଆଶା କରୁଛି ଆପଣମାନେ କିଛି ମାତ୍ରାରେ ତ ଜାଣିସାରିଥିବେ ଯେ କେମିତି ନୋଟ୍ଟାକୁ କମ୍ପ୍ଲିଟ୍ କରିବେ, ଯାହାଦ୍ୱାରା କି ଆପଣମାନେ ଥରେ ପଢ଼ି ବି ପାରିବେ, ତା ସହିତ ଆପଣମାନଙ୍କର ନୋଟ୍ ବି ହେଇପାରିବ, ପାଠପଢ଼ା ସହିତ ନୋଟ୍ ବି ତିଆରି କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ପୁଣି ଆସିବି ଆଉ ଏକ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।